ଓଡ଼ିଶା ରାଜନୀତିର କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ନେଇ ପୁଣି ଦାବି ଉଠିଛି। ଗାନ୍ଧି ଜୟନ୍ତୀ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ କରିବା ପାଇଁ ଦାବି ହୋଇଛି। ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି, ରାଉରକେଲା ଓକିଲ ସଂଘ, ବିଜୁ ଫାଉଣ୍ଡେସନ ସହ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଜୁଙ୍କୁ ଭାରତ ରତ୍ନ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ରାଉରକେଲା ସହରର ପାନପୋଷ ଜନତା ଧର୍ମଶାଳାଠାରେ ମହାତ୍ମାଙ୍କ ଜୟନ୍ତୀ ଅବସରରେ ଅନୁଷ୍ଠିତ ସଭାରେ ଭାରତ ରତ୍ନ ପ୍ରଦାନ ପାଇଁ ଦାବି କରାଯାଇଛି। ସଭା ପରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଦାବିପତ୍ର ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ।
ବାବୁଙ୍କର ଯେଉଁ ଗୌରବାନ୍ୱିତ ଇତିହାସ ତାକୁ କେହି କେବେ ଭୁଲି ପାରିବେ ନାହିଁ। କିନ୍ତୁ ଅନେକ ଆମେ ଦାବି କଲା ପରେ ମଧ୍ୟ ଏବଂ ଓଡ଼ିଶା ସାରା ଦାବି କଲା ପରେ ମଧ୍ୟ କେନ୍ଦ୍ର ସରକାର ତା ଉପରେ ବିଧିବଦ୍ଧ ଭାବେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କିନ୍ତୁ ଆଜି ଆମେ ଗୋଟେ ଶପଥ ନେଇଛୁ ଯେ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ପକ୍ଷରୁ ଯେ ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ହାରାହାରି 350ରୁ 400 SOG group ସେମାନେ ନିଜେ ଆଗେଇ ଆସିଛନ୍ତି।
ବିଜୁବାବୁ ଭଳି ଏକ ବିରଳ ବ୍ୟକ୍ତିତ୍ୱ, ଭାରତ ସ୍ୱାଧୀନତା ସଂଗ୍ରାମର ଏକ ଅନନ୍ୟ ପ୍ରତିଭା ଏବଂ ଯେଉଁଭଳି ଭାବରେ ସେ କେବଳ ଭାରତ ନୁହେଁ, ଇଣ୍ଡୋନେସିଆର ବରପୁତ୍ର, ରୁଷିଆରେ ମଧ୍ୟ ତାଙ୍କୁ ସେଠି ଭୂମିପୁତ୍ର ଭାବରେ ଅବହିତ କରାଯାଇଛି ଏବଂ ବିଜୁବାବୁ ଭାରତ ସ୍ୱାଧୀନତା ଆନ୍ଦୋଳନର ଏକ ମହାନ ସ୍ୱାଧୀନତା ସେନାନୀ। ସେଭଳି ଏକ ବିରଳ ବ୍ୟକ୍ତିତ୍ୱକୁ ଯଦି ଭାରତ ରତ୍ନ ସମ୍ମାନ ଦିଆଯାଏ, ତାହେଲେ ନିଶ୍ଚିନ୍ତ ଅର୍ଥରେ ସମଗ୍ର ଭାରତବାସୀ, ବିଶେଷ କରି ଓଡ଼ିଶାବାସୀ ତା ଦ୍ୱାରା ଅତ୍ୟଧିକ ଖୁସି ସେମାନେ ହେଇପାରିବେ।
ବୋଧେ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କୌଣସି ନେତା ସେଭଳି କାର୍ଯ୍ୟକଳାପ କରିନାହାନ୍ତି, ଯେଉଁଥିପାଇଁ 4 କୋଟିରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାର ସମସ୍ତଙ୍କର ମନ ଭିତରେ ଅଛନ୍ତି ବିଜୁବାବୁ। ତେଣୁ ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଆମେ ବହୁତ ବାର ମଧ୍ୟ ଦାବି ହେଇଛି, ଆସେମ୍ବଲିରେ ମଧ୍ୟ ଅନ୍ୟାନ୍ୟ ରେଜୁଲେସନ୍ ବି ହେଇଛି।
ଏ ବାବଦରେ ଅଧିକ ସୂଚନା ପାଇଁ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅବନୀ, ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲେ ବିଜୁ ବାବୁ ଏବଂ ମୁଖ୍ୟ ପୁରୋଧା ବୋଲି କୁହାଯାଏ, ତ ଏ ଦାବି ଏବେର ନୁହଁ, ଦୀର୍ଘଦିନ ଧରି ଏ ଦାବି ଉଠୁଛି ଯେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ। କେମିତି ଦେଖୁଛନ୍ତି ଏ ଦାବିକୁ ଏବଂ କିଭଳି ଦେଖୁଛନ୍ତି ଏ ସମାବେଶକୁ?
ସ୍ମୃତି ଲଗ୍ନା, ଦେଖନ୍ତୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ପାଇଁ ଦାବି ଜୋର ହେବାରେ ଲାଗିଛି। ରାଉରକେଲା ସହରରେ ପୂର୍ବରୁ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଉଥିଲା, ଆଜି ମଧ୍ୟ ଦାବି ହେଇଛି। ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅବସରରେ ଆଜି ରାଉରକେଲା ସହରର ପାନପୋଷ ଜନତା ଧର୍ମଶାଳାରେ ଏଇଠି ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ପକ୍ଷରୁ ଏହି ଉତ୍ସବର ଆୟୋଜନ କରାଯାଇଛି। କିନ୍ତୁ ଏଥିରେ ବିଭିନ୍ନ ସଂଗଠନ ପକ୍ଷରୁ, ଯେମିତି ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଜି ସେମାନେ ଦାବି କରୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ। ସେମାନେ ଦାବିପତ୍ର ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ଏଠି ରାଉରକେଲା ଓକିଲ ସଂଘର ସଭାପତି ଅଛନ୍ତି, ସିଏ ମଧ୍ୟ ଦାବି କରୁଛନ୍ତି ଯେ ବିଜୁବାବୁଙ୍କୁ, ଆପଣ କାହିଁକି ଦାବି କରୁଛନ୍ତି ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ?
ଦେଖନ୍ତୁ, ଭାରତ ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ଜନମାନସର ଯିଏ ନେତା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆବାଳ ବୃଦ୍ଧା ବନିତା ସମସ୍ତେ ବିଜୁବାବୁଙ୍କୁ ଭଲ ପାଆନ୍ତି ଏବଂ ବିଜୁବାବୁ ହେଉଛନ୍ତି ଏକମାତ୍ର ନେତୃତ୍ୱ ଯିଏକି ଇଣ୍ଡୋନେସିଆର ମଧ୍ୟ ସେ ଭୂମିପୁତ୍ରର ଆଖ୍ୟା ପାଇଥିଲେ। ତେଣୁ ଏଭଳି ଏକ ବିରଳ ବ୍ୟକ୍ତିତ୍ୱ ଆଜି ଭାରତବର୍ଷରେ ରାଜନୈତିକ ଦୃଷ୍ଟିକୋଣରୁ ଭାରତରତ୍ନ ଦିଆଯିବାର ନଜିର ମଧ୍ୟ ରହିଛି, କିନ୍ତୁ ବିଜୁବାବୁଙ୍କ ଭଳି ଏକ ବ୍ୟକ୍ତିତ୍ୱ ତାଙ୍କୁ ଭାରତରତ୍ନ ନ ଦିଆଯିବା ତା 4.5 କୋଟି ଓଡ଼ିଆ ଜାତି ପ୍ରତି ଅସମ୍ମାନ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ବିଜୁବାବୁଙ୍କୁ ମଧ୍ୟ ଭାରତରତ୍ନ ପ୍ରଦାନ କରାଯାଉ।
ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ। ଏଠି ବିଜୁ ଫାଉଣ୍ଡେସନର ଆବାହକ ଅଛନ୍ତି, ଆପଣ କ'ଣ ପାଇଁ ଦାବି କରୁଛନ୍ତି ବିଜୁବାବୁଙ୍କୁ ଭାରତ ରତ୍ନ?
ବିଜୁବାବୁ ଏକମାତ୍ର ଲୋକ ଯିଏକି ମଲାବେଳେ ଇଣ୍ଡୋନେସିଆ, ଇଣ୍ଡିଆ ଏବଂ ରଷିଆର ପତାକା ଅର୍ଦ୍ଧନିର୍ମିତ ହୋଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିତ୍ୱ ଭାରତରେ ନାହିଁ ଯାହାର ମୃତ୍ୟୁ ପରେ ମଧ୍ୟ ଏଭଳି ସମ୍ମାନ କାହାକୁ ମିଳିଛି। ତେଣୁ 4.5 କୋଟି ଲୋକଙ୍କର ଦାବି, ଶୀଘ୍ର ସରକାର, କେନ୍ଦ୍ର ସରକାର ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରନ୍ତୁ। ଯଦି ଭାରତ ରତ୍ନ ପ୍ରଦାନ କରିବାରେ ବିଳମ୍ବ ବି କରନ୍ତି ଆସନ୍ତା ଜନ୍ମଦିନ ପୂର୍ବରୁ, ମାର୍ଚ୍ଚ 5 ପୂର୍ବରୁ, ତାହେଲେ ମଧ୍ୟ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ।
ଏଠି ଦାବି କରାଯାଉଛି। ଏଠି ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟିର ସଭାପତି ଅଛନ୍ତି। ଆପଣ କ'ଣ ପାଇଁ ଦାବି କରୁଛନ୍ତି ବିଜୁବାବୁଙ୍କୁ ଭାରତ ରତ୍ନ?
ବିଜୁବାବୁ ଏକମାତ୍ର ବ୍ୟକ୍ତି ଯିଏ ହେଉଛନ୍ତି ରାଷ୍ଟ୍ରକୁ ଏକତ୍ର ଭାବରେ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ। ସେଭଳି ଆଉ କୌଣସି ମହାନ ନେତାଙ୍କର ଏପର୍ଯ୍ୟନ୍ତ ଆବିର୍ଭାବର ସୂଚନା ଆମେ ପାଇପାରୁନାହୁଁ। ସେ ଏକନିଷ୍ଠ ସାଧକ ଥିଲେ। ଓଡ଼ିଶାକୁ ଗର୍ବ ଗୌରବ ଆଣିବା ପାଇଁ ତାଙ୍କର ଚେଷ୍ଟା ପ୍ରବଳ ଭାବରେ ଥିଲା। ସେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣକୁ ଯିଏକି ନିଜ ଜୀବନକୁ ବାଜି ଲଗାଇକିରି ଇଣ୍ଡିଆକୁ ଆଣିଥିଲେ, ତେଣୁ ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ର ସମ୍ମାନ, ସେ ଦେଶର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ସମ୍ମାନ ଦେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଭାରତ ସରକାର ବା ଭାରତ ସରକାର ଯେତେ ଅଛନ୍ତି ଏପର୍ଯ୍ୟନ୍ତ ତାକୁ କୌଣସି ସମ୍ମାନ ଦେଇପାରିଲେନି। ତା ସହିତ ଆଜି ଯେଉଁ ଜାମ୍ମୁ କାଶ୍ମୀର କଥା ଉଠୁଛି, ଜାମ୍ମୁ କାଶ୍ମୀରରେ ଯେଉଁ ସମ୍ପର୍କର ସ୍ଥାପନ ହୋଇଛି, ଯେଉଁ ସମ୍ବନ୍ଧ ହୋଇଛି, ତା ମୂଳରେ ହେଉଛି ବିଜୁ ବାବୁ। ସେତେବେଳେ ଯେତେବେଳେ ପାକିସ୍ତାନ ଜାମ୍ମୁ କାଶ୍ମୀର ଉପରେ ଆକ୍ରମଣ କରିଥିଲା, ସେତେବେଳେ ହରି ସିଂ ଥିଲେ ଏବଂ ହରି ସିଂ କ'ଣ କରିଥିଲେ, ପୂର୍ବତନ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଅନୁରୋଧ କରିଥିଲେ ଯେ ଆପଣମାନେ ଆମକୁ ରକ୍ଷା କରନ୍ତୁ। ସେତେବେଳେ ଜବାହରଲାଲ ନେହେରୁ ବିଜୁବାବୁଙ୍କୁ ଅନୁରୋଧ କରିଥିଲେ ଏବଂ ବିଜୁବାବୁ ତାଙ୍କର ଡକୋଟା ପ୍ଲେନ୍ରେ ସେଠି ସେନା ନେଇକରି ଜାମ୍ମୁ କାଶ୍ମୀରରେ ଓହ୍ଲେଇଥିଲେ ଏବଂ ତାଙ୍କୁ ସେଠି ଉଦ୍ଧାର କରିଥିଲେ। ଯେଉଁ ସମ୍ପର୍କ ଆଜି ଜାମ୍ମୁ କାଶ୍ମୀର ପାଇଁ ଭାରତବର୍ଷରେ ହେଇଛି। ତେଣୁ ଏଇ ମହାନ ବ୍ୟକ୍ତିକୁ ସମସ୍ତେ ଭୁଲି ଯାଇଛନ୍ତି। ସମସ୍ତେ ଭାରତ ରତ୍ନ ପାଉଛନ୍ତି, କିନ୍ତୁ ବିଜୁବାବୁଙ୍କ ନାଁ କେବେ ଉଠୁନାହିଁ। ତେଣୁ ଆଜି ଏଇ ମଞ୍ଚରୁ ମୁଁ ଅନୁରୋଧ କରୁଛି ଭାରତର ରାଷ୍ଟ୍ରପତିଙ୍କୁ, ଭାରତର ପ୍ରଧାନମନ୍ତ୍ରୀଙ୍କୁ, ଓଡ଼ିଶାର ଗଭର୍ଣ୍ଣରଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ସେମାନେ ଏ ଦିଗରେ ପଦକ୍ଷେପ ନିଅନ୍ତୁ।
ଦେଖନ୍ତୁ ସ୍ମୃତି ଲଗ୍ନା, ଯେମିତି ଏଠି ଦାବି ଜୋର ହେବାରେ ଲାଗିଛି, ଦାବି ଜୋର ହେବାରେ ଲାଗିଛି। ଆଜି ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ତୁରନ୍ତ ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ, ଏ ସଭାରେ ଦାବି ହେଇଛି। ଖାଲି ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଉଛି। ଶତାଧିକ ମହିଳା ସଂଗଠନର କର୍ମକର୍ତ୍ତା ଅଛନ୍ତି, ଆଜି ସମସ୍ତେ ଦାବି କରୁଛନ୍ତି ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ଅବନୀ, ସବିଶେଷ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।